ହରିଃ ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ୍ ଇଖାଣ ସର୍ବଲୋକମ୍ ଇଖାଣ। ହରିଃ ଓମ୍। ବାহ, ସୁନ୍ଦର। ଆଜି ଆମେ ଗୋଟେ ଦୃଶ୍ୟ ଦେଖୁଛେ। କହିବା ପୂର୍ବରୁ ଯାହା କ'ଣ କହିବା, ମା ମହାଲକ୍ଷ୍ମୀଙ୍କ ବନ୍ଦନାରୁ ଶ୍ଲୋକଟି ଆରମ୍ଭ କଲେ। ଆଉ ନରେନ୍ଦ୍ର ପୁଷ୍କରିଣୀରେ ଆମେ ଦେଖୁଛେ ନାବ ଉଦ୍ଧାର। ବର୍ଷ ସାରା ନାବ ପୋତି ହେଇକି ରହିଥାଏ। ଚନ୍ଦନ ଯାତ୍ରାର କାର୍ଯ୍ୟ, ନାବକେଳିର କାର୍ଯ୍ୟ ଏ ଆଜି ଆରମ୍ଭ। ଆରମ୍ଭର ଦିବସ ଆଜି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ମା ହିଙ୍ଗୁଳାଙ୍କର ଯାତ୍ରା, ଚୈତ୍ର ପୂର୍ଣ୍ଣିମା। ଆଚ୍ଛା, ଏଇ ଯେଉଁ ଚୈତ୍ର ପୂର୍ଣ୍ଣିମାରେ ଆମେ କେଡ଼େ ସୁନ୍ଦର ଦର୍ଶନ କରୁଛେ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ଏଠି ପଙ୍କ ଆସିଲା, ଆଗ ପାଣି ଆସୁଥିଲା, ତାପରେ ତଳେ ପଙ୍କ। ଆଶ୍ଚର୍ଯ୍ୟ କଥା, ଏ ଡଙ୍ଗା ମରାମତି ହେବ। ଏଠି ଏଇ ଯେଉଁ ଡଙ୍ଗା କାଢ଼ୁଛନ୍ତି, ଇଏ ମରାମତି ହେବ। ଆଉ ନନ୍ଦା ଭଦ୍ରା ଦୁଇଟି ଯାକ ଡଙ୍ଗା ପ୍ରସ୍ତୁତି ହେବେ। ତେବେ ଆସନ୍ତୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ଆଜି ତାରିଖ 2 ତାରିଖ, ବୈଶାଖ ବ୍ରତ ଆରମ୍ଭ। ଆଜି ନାବ ପୂଜା, ଚୈତ୍ର ପୂର୍ଣ୍ଣିମା। ଆଜି ଗୁରୁ ପୂର୍ଣ୍ଣିମା। ଗୁରୁବାରରେ ପୂର୍ଣ୍ଣିମା ପଡ଼ିଲେ ଗୁରୁ ପୂର୍ଣ୍ଣିମା ବ୍ରତ ପାଳନ ହୁଏ। ତେଣୁ ଆସନ୍ତୁ, କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଦୃଷ୍ଟିପାତ କରିବା। ଚୈତ୍ର ପର୍ବ ଆଜି 2/4/2026। ଏ ଡଙ୍ଗା ଦେଖନ୍ତୁ, ତାକୁ ବୁଲଉଛନ୍ତି। ଆରେ, ସାଙ୍ଗେ ସାଙ୍ଗେ ଗୋଟେ ଡିଆଁ ମାରିଲେ। ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ। ଏଠି ସବୁ ଆପଣ ଦେଖନ୍ତୁ, ଇଏ ଡଙ୍ଗାରୁ ପଙ୍କ ଉଦ୍ଧାର କରାଯାଉଛି। ଆଗ ପାଣି ତକ ଖାଲି କଲେ, ଏଥିରେ ସବୁ ଏଇ ଟିଣରେ କାଢ଼ିଲେ। ଦେଖୁଛନ୍ତି ତ? ଆଜି କୈବର୍ତ୍ତ କୂଳର ମଧ୍ୟ ଗୋଟିଏ ପୂଜାର ଦିନ, ଚୈତ୍ର ପୂର୍ଣ୍ଣିମା। ଚୈତ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ଚୈତ୍ର ମାସଟି। ଦୁଇଟି ଡଙ୍ଗାକୁ ଏକାଠି କରିକି ସେମାନେ ପ୍ରସ୍ତୁତି କରନ୍ତି। କ'ଣ ଏ ଦଉଡ଼ିରେ କେମିତି ଭିତରେ ରହିକିରି ଭିଡ଼ୁଛନ୍ତି। ଯେଉଁ ଆପଣ ଚାପ ଦେଖନ୍ତି, ଗୋଟିଏ ଧଳା ଚାପ, ଗୋଟିଏ ନାଲି ଚାପ। ନରେନ୍ଦ୍ର ପୁଷ୍କରିଣୀରେ ଅକ୍ଷୟ ତୃତୀୟା, ଯେହେତୁ ବୈଶାଖ ମାସ, ବୈଶାଖ ବ୍ରତ ଆରମ୍ଭ, ଆଉ ମାତ୍ର ମଝିରେ 17 ଦିନର ଅବଧି ରହିଲା। ମଝିରେ 17 ଦିନର ଅବଧି ରହିଲା। ଅକ୍ଷୟ ତୃତୀୟା 20 ତାରିଖ, ଏପ୍ରିଲ ମାସ 20 ତାରିଖ। ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଥିପାଇଁ ଚୈତ୍ର ପୂର୍ଣ୍ଣିମାରେ ଡଙ୍ଗା ଗୁଡ଼ିକ ଯେମିତିକା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବଢ଼ିଯାଏ, ଦେଖନ୍ତୁ କେତେ କେମିତି ବୁଡ଼ିକି ରହିଥିଲା, ପାଣିରେ ବୁଡ଼ିକି ସେ ରହିଥିଲା ବର୍ଷ ସାରା ଡଙ୍ଗା। ଚୈତ୍ର ପୂର୍ଣ୍ଣିମା ଦିନ ଇଏ ସବୁ ଉଦ୍ଧାର କରାଯାଇ ତାର ମରାମତି କାର୍ଯ୍ୟ ହେବ। ଭିଡ଼ୁଛନ୍ତି, ଦେଖନ୍ତୁ କେତେ ଜଣ ଲୋକ ଲାଗିଛନ୍ତି ଆଉ କେମିତି ଦଉଡ଼ିରେ ଆଗକୁ ଭିଡ଼ିକି ବାହାର କରୁଛନ୍ତି। ଇଏ ମାନେ ଲାଗିଛନ୍ତି 1, 2, 3, 4, 3, ଏଠି 7 ଜଣ। 2, 2, 4, 3, 7 ଜଣ। ପୁଣି ଆଗକୁ ଦେଖି ଆଉ ଜଣେ ସେଠି, ପୁଣି 8 ଜଣ ସେଠି, ପୁଣି ଜଣେ 9 ଜଣ। ଆରେ, ଇଏ ତ ବଢ଼ିଆ। ପୁଣି ଆହୁରି ଜଣେ ଏଠି ହାତ ପକେଇଛନ୍ତି, 10। ତେଣୁ ଏଠି ଇଏ ଗୋଟେ ଡଙ୍ଗା ବାହାରିଲା। ଚାରିଟା ଡଙ୍ଗା, ଆଉ ଗୋଟିଏ ଯୋଡ଼ିଏ ନୁହଁ, ଚାରିଟା ଡଙ୍ଗା। ନାବ ମହାପ୍ରଭୁ ଯେଉଁ ନାବ କେଳି କରନ୍ତି, ଇଏ ସେଇ ନାବ କେଳି। ଆପଣ ମହାପ୍ରଭୁଙ୍କର ନାବକେଳି ଦର୍ଶନ କରିବାର ନାବର ପ୍ରଥମ ଦୃଶ୍ୟ ଇଏ ଦେଖୁଛନ୍ତି, କେମିତି ସେ ମରାମତି ପାଇଁ ପାଣି ଭିତରୁ ବାହାରୁଛି। ଅର୍ଥାତ୍ ଯିଏ ଥରେ ପ୍ରଭୁଙ୍କୁ ସମର୍ପଣ ହେଲା, ସେ ସେଇ ପ୍ରଭୁଙ୍କ କାର୍ଯ୍ୟରେ ହିଁ ଲାଗିବ। ଆଉ ବର୍ଷ ସାରା ଅନ୍ୟ କୌଣସି ପରସ୍ପର ପାଣି ଫୋପଡ଼ା ଫୋପଡ଼ି, ଆକୁ ଗେଲ କହନ୍ତି।
ଏ ଚନ୍ଦନ ଯାତ୍ରାରେ ପାଞ୍ଚଟି ଜିନିଷ ଦେଖିବେ। କ'ଣ? ତେଲ, ସୋଲ, ଫୁଲ, ଖିଲ, ଗେଲ, ପାଞ୍ଚଟି ଜିନିଷ। ଏ ପାଞ୍ଚଟି ଜିନିଷ ଭିତରୁ ତେଲ ଲଗେଇକି ଭିତରକୁ ଯାଇଛନ୍ତି ଆଉ ଗେଲ କରାକରି ହେଉଛନ୍ତି ପରସ୍ପର ପାଣି ଫୋପଡ଼ା ଫୋପଡ଼ି। ଏ ଦୃଶ୍ୟ ଦେଖୁଛେ। କିନ୍ତୁ ଚନ୍ଦନ ଯାତ୍ରାରେ ଜଗା ଦ୍ୱାର ପିଲାମାନେ ଏଠି ବାଲ୍ଟି, ଆମେ ଦେଖିବା ଚନ୍ଦନ ଯାତ୍ରା ବେଳେ ଇଏ ପାଞ୍ଚଟି ଯାକ ଜିନିଷ ଏକା ସାଙ୍ଗରେ ଆମକୁ ଦେଖିବାକୁ ମିଳିବ। ବାଲ୍ଟିରେ ପାଣି କେତେବେଳେ ନା ପାଣିରେ ଦେଖନ୍ତୁ, ପାଣି ଖାଲି ହେଇଗଲା, ସେ ଉପରକୁ ଚାଲିଲା, ଉପରେ ଭାସିଲା, କିନ୍ତୁ ଭିତରୁ ସେ ପାଣି ଭିତରେ ବୁଡ଼ିକି ରହିଥିଲା ପୁରା ବର୍ଷେ ପର୍ଯ୍ୟନ୍ତ। ଆମେ ତାରି ଦୃଶ୍ୟ ଦେଖୁଛେ ଆଜି। ନାବ ଉଦ୍ଧାର। ଏପଟେ ଦଉଡ଼ି ନାହିଁ, ତା ସେ ଖଣ୍ଡକ ଯାକ ଭିତରେ କେମିତି ଗୋଟେ ସେ ତ ଖାଲି ହେଉଛି, ଆଉ ଗୋଟେ ବର୍ତ୍ତମାନ ଭିଡ଼ୁଛନ୍ତି, ପୁଣି ଆହୁରି ଦୁଇଟା ଏଠି ଗୋଟେ ଭିଡ଼ା ହେଉଛି। କେମିତି ସେ ଦଉଡ଼ିକି ପକେଇଛନ୍ତି ଆଉ ସେଇଠି ହିଁ ସେ ତିଆରି ହେବ। ଆକୁ ଆଉ ଟେକିକିରି ଉଠେଇକିରି କୁଆଡ଼େ ନେବେନି, ଏଠି ବାହାରକୁ ଆଣିବେ, ଶୁଖିଲାରେ ତାକୁ ତିଆରି କରିବେ। ଏ ଭିଡ଼ା ହେଉଛି ଦେଖନ୍ତୁ, ବୁଲିଲା ସେପଟକୁ, ଏପଟେ ଦଉଡ଼ି ଅଛି, ଏପଟୁ ଖାଲି କଲେ, କାହିଁକିନା ପାଣି ଅଛି ନା, ପାଣି ତା ଭିତରେ କେତେ ପାଣି ଅଛି ଆପଣ ଚିନ୍ତା କରନ୍ତୁ। ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆମେ ଦର୍ଶନ କରୁଛେ। ଆଉ ଏଇ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଭିତରେ ସମସ୍ତେ ସେ ଡଙ୍ଗାକୁ ଆଜି ଉଦ୍ଧାର କରୁଛନ୍ତି। ଏ ଡଙ୍ଗା ମରାମତି ହେବ ଆଉ ୟାକୁ ଚାପ ପ୍ରସ୍ତୁତି କରାଯିବ। ସବୁ ରଙ୍ଗ ବେରଙ୍ଗ ହେଇ ଚାଲିବ, ଆପଣମାନେ ଦେଖିବେ, ଯେଉଁଥିରେ ବିଜେ କରିବେ ମହାପ୍ରଭୁ, ନାବକେଳି କରିବେ। ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ୟାକୁ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, କାରଣ ଗ୍ରୀଷ୍ମ ଆସିଗଲା। ଗ୍ରୀଷ୍ମ ଋତୁ ଆଜିଠାରୁ ଆରମ୍ଭ, ବୈଶାଖ ବ୍ରତ ଆରମ୍ଭ। ଏଇ ମାସରେ ସ୍ନାନ ଦାନ, ଦାନ ଭିତରେ ଜଳଦାନ ସବୁଠାରୁ ଶ୍ରେଷ୍ଠ ଏ ମାସରେ। ପାଦୁକା, ଛତା। ତେଣୁ ଏଇ ଯେଉଁ ବୈଶାଖ ବ୍ରତ ଆପଣମାନେ ପାଳନ କରୁଛନ୍ତି, ଆଉ ତା ଭିତରେ ଯେଉଁ କେଡ଼େ କେଡ଼େ ଡଙ୍ଗା ହେଇଛି ଆପଣ ତା ମଧ୍ୟ ଦେଖନ୍ତୁ। ଆଉ ଇଏ କ'ଣ ନା କାଠର ଡଙ୍ଗା ଅଛି, ଆପଣ ଦେଖିବେ ପ୍ଲାଷ୍ଟିକ୍ର ବି ମୋଟା ମୋଟା ପ୍ଲାଷ୍ଟିକ୍ର ଡଙ୍ଗା ମଧ୍ୟ ଅଛି, କିନ୍ତୁ ଏଠି ମହାପ୍ରଭୁଙ୍କର ସବୁ ପାରମ୍ପରିକ ନୀତି କାଠ। ଧର୍ମ ଡଙ୍ଗା କେବେ ବୁଡ଼େନି। ଆମର ଗୋଟେ ଭଲ କଥା ଆସେ, ଧର୍ମ ଡଙ୍ଗା କେବେ ବୁଡ଼େନି, କିନ୍ତୁ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ବୁଡ଼େଇକି ରଖାଯାଏ। ଇଏ ହେଉଛି କଥା। ଧର୍ମ ଡଙ୍ଗା ସିଏ ପାଣି ଭିତରେ ଅଛି, ତାକୁ ଲାଗି ପଡ଼ିକି କେତେ ଜଣ ଲାଗିଛନ୍ତି, ତାକୁ ଉଠଉଛନ୍ତି। ତାପରେ ଆଗ ପାଣି ଖାଲି କରି, ଏବେ ଖାଲି କରୁନାହାନ୍ତି, କାହିଁକି କହିଲେ ଏବେ ଖାଲି କଲେ ସେ ଉପରେ ପାଣିର ସ୍ତର, ଜଳ ସ୍ତର ରହିଛି ଉପରେ, ତେଣୁ ତାକୁ ଟିକେ ଉପରକୁ ନେବେ। ଆଉ ଟିକେ ଉପରକୁ ନେଲା ପରେ ପାହାଚ ପାଖକୁ ଟିକେ ଯେତେବେଳେ କାଠର ସ୍ତର ଉପରକୁ ଆସିବ ନାବର, ତାପରେ ବାଲ୍ଟିରେ ଖାଲି କରିବେ। ଖାଲି କରିଦେଲା ପରେ ସେ କ'ଣ ହେବ, ଧୀରେ ଧୀରେ ଉଠି ଉଠିଯିବ ଉପରକୁ। ଆଗ କିଛି ଖାଲି ହେଇଯିବ, ଦେଖନ୍ତୁ ତଳ ପଟେ ଉପର ଥାକଟା ପଳେଇ ଆସିଲା। ଆଉ ଟିକେ କେତେ ଦମ୍ଭ ଅଛି, ସେ କେମିତି କଣ୍ଟା ସବୁ ବାଡ଼ିଆ ହେଇଛି ଏଇ ଦେଖନ୍ତୁ। ଆଉ ଟିକେ ଭିଡ଼ିବାକୁ ପଡ଼ିବ, ଆଉ ଟିକେ ଉପରକୁ ନ ଭିଡ଼ିଲେ ଏମିତିରେ ବି ଆଗ ଜଳ ସ୍ତର ଅଣେଇକିରି ଖସିଯିବ। ଯେତିକି ଗୋଟେ ପଟକୁ ଆଡ଼ କରି ରଖିଛନ୍ତି, ଟିକେ ଖସଡ଼ା ରହିଛି ଏପଟକୁ, ବାସ୍ ଆଉ ଟିକେ ଯିବ, ଆହୁରି ଯିବ, ହେଇନି। ସେପଟେ ଦଉଡ଼ି ଧରିଛନ୍ତି, ଏପଟେ ହାତରେ ଭିଡ଼ୁଛନ୍ତି। ସେ ଜାଗାଟା ପୁରା ଗୋଳି ହେଇଗଲାଣି, ଦେଖୁଛନ୍ତି ଟି? ସେ ଜାଗାଟି ପୁରା ଗୋଳି ହେଇଗଲାଣି, ତା ଭିତରେ ପତ୍ର ଫତ୍ର ଅଛି। ଏ କେଉଁ ପଟ ସାଇଡ଼ କହିଲେ ଇଏ ଏ ଜାଗାଟି ସାଙ୍ଗୀତିକ ଜଳ ଫୁଆରା ଯେଉଁଠି ଲେଖା ହେଇଛି ସେଇପଟେ ସେ କ'ଣ ଗୋଟେ ପକେଇଲେଣି ବାଲ୍ଟି, ଏଥର ବାଲ୍ଟି ଆସିଲା। ବାଲ୍ଟି, ଡ୍ରମ୍, ସେ ଗୋଟେ ଟିଣ ଏସବୁ। ଆଗ ଟିକେ କହୁଛନ୍ତି ର ଆମେ ଟିକେ ଏପଟୁ ଟେକିଦେବା, ଆଗ କିଛି ପାଣି ଖାଲି ହେଇଯିବ। ଆଗ ଟିକେ ଏପଟୁ ଟେକିଲେ କିଛି ପାଣି ଖାଲି ହେବ।
କାରଣ ଯେହେତୁ ଜଳସ୍ତର ଉପରେ ରହିଛି, ଏପଟ କାଠ ନ ଦେଖାଯିବା ପର୍ଯ୍ୟନ୍ତ ସେ ତାକୁ ଆଉ ଉପରକୁ ନେବାକୁ ପଡ଼ିବ, ନହେଲେ କିଛି ଲାଭ ହେବନି। ଏଇ ଦେଖନ୍ତୁ। ତେଣୁ ଆଜି ଏଇ ଯେଉଁ ନାବ ପୂଜା, ଆଜି ନାବ ପୂଜା ଅୟମ ଆରମ୍ଭ। ତେଣୁ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 43 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 28 ସେକେଣ୍ଡ। ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ। ସକାଳ 7ଟା 25 ପରେ କୁଷ୍ମାଣ୍ଡ ଫଳ ଭକ୍ଷଣ ନିଷେଧ। ବିଶାଳ ପୁଷ୍କରିଣୀ, ଏଇ ପୁଷ୍କରିଣୀରେ ଆମେ ଚନ୍ଦନ ଯାତ୍ରା ଦେଖିବା। ଗୋଟିଏ କଖାରୁ ମଞ୍ଜିର ଇତିହାସ ରହିଛି ଏ ପୁଷ୍କରିଣୀରେ। ନରେନ୍ଦ୍ର ସରୋବର, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ଦେଖିଲେ, ତାରି ଭିତରେ ଭିଡ଼ି ଦେଲେ, ଭିଡ଼ିକି ସାଙ୍ଗେ ସାଙ୍ଗେ ଜଳ ଖାଲି କରିବାରେ ଲାଗିଲେ। ଏ ଜଳ ଖାଲି ହେଲା, ଟିକେ ଉପରକୁ ଆସିଗଲା ପରେ ତାପରେ ଜଳ ଖାଲି କରିଦେଲା ପରେ ସିଏ ଧୀରେ ଧୀରେ ଉପରକୁ ଉଠିଯିବ। ଡଙ୍ଗା ଏଥର ଆପେ ଆପେ ଉପରକୁ ଉଠିଯିବ। ବାଲ୍ଟି ଦ୍ୱାରା ଆଉ ଟିଣ ସାହାଯ୍ୟରେ ସବୁ ଖାଲି କରୁଛନ୍ତି ଏ ଡଙ୍ଗାଟିକୁ। ସବୁ ପାଣି ଭରିକି ରହିଛି। ପଙ୍କ ପାଣିର ଚନ୍ଦନ ଇଏ ଆକୁ କୁହାଯିବ। ଏହାପରେ ପଙ୍କ ଆସିବ ତଳକୁ, କିଛି ପଙ୍କ ରହିଛି, ସେ ସେଥିରୁ ଯେମିତି ପଙ୍କ ପାଣି ଗୁଡ଼ା କାଢ଼ୁଥିଲେ। ତାପରେ ଡଙ୍ଗାର ସମ୍ପୂର୍ଣ୍ଣ ମରାମତି, ଡଙ୍ଗା ପୂଜା, ନାବ ପୂଜା, ଏସବୁ ନୀତି ଆଜି ରହିଛି ଚୈତ୍ର ପୂର୍ଣ୍ଣିମାରେ। ତେଣୁ ଆଜି ଶୁଭବେଳା ଯଦି ଆମେ ଦେଖିବା ତାହେଲେ ରାତି 1 ବାଜି 11 ମିନିଟ୍ରୁ 3ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଜି ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 16 ମିନିଟ୍ ମଧ୍ୟରେ। ତାପରେ ଦିନ 10ଟା ବାଜି 26 ମିନିଟ୍ ଠାରୁ 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ବଢ଼ିଆ ସୁନ୍ଦର କେତେ ମୋଟା ମୋଟା ଦଉଡ଼ି, ତାକୁ ଭିଡ଼ିକି ଆଉ ଟିକେ ଆଗକୁ ନେଲେ। ତାପରେ ଏଠି ଏଇଟା ବାଉଁଶ, ଏଠି ବାଉଁଶଟା ପକେଇଲେଣି। ସେ ଆପେ ଆପେ ତଳେ ଯିଏ ଅଛନ୍ତି ଦେଖନ୍ତୁ କେତେ ପାଣି, ଛାତିଏ ପାଣି। ଆଉ ବର୍ତ୍ତମାନ ଏ ପାଣି, ଏ ଦେଖନ୍ତୁ ପଙ୍କ ଟିକେ ଧୀରେ ଧୀରେ କଳା ଆସିଲା। ଆଗ ପାଣି ତକ ସବୁ ଖାଲି କରିବେ, ତାପରେ ତଳେ ଯେଉଁ ରହିଛି ସେ ସବୁ ପଙ୍କ ଫଙ୍କ ଟିକେ କଳା ପାଣି, ମାନେ ପଙ୍କୁଆ ପାଣି ଆସିଲା, ତା ଭିତରେ ରହିଛି। ଆଉ ସେ ଡଙ୍ଗାକୁ ଦେଖନ୍ତୁ ଆପଣମାନେ, ଗୋଟେ ପଟା କେମିତି ଏପଟେ ବାଡ଼ିଆ ହେଇଛି ତା ଦେହରେ, କେଡ଼େ ସୁନ୍ଦର ଭାବରେ ହେଇଛି ଏ ଡଙ୍ଗା। ଆଉ ଏଇ ଡଙ୍ଗା ମୂଳ ଦୁଇଟି ଡଙ୍ଗାକୁ ଏକାଠି କରିକି ଚାପ ପ୍ରସ୍ତୁତି କରାଯାଏ। ତାର ଅର୍ଥ କ'ଣ ନା ଚାରୋଟି ଡଙ୍ଗା ଆବଶ୍ୟକ ପଡ଼ିଥାଏ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ। ଗୋଟେ ଡଙ୍ଗା ତ ସେ ଖାଲି ଯାଇଥାଏ ଚାପ ପାଇଁ, ଚାପ ପାଇଁ ମୁଖ୍ୟ ଚାରୋଟି। ଆଉ ଗୋଟେ ଆଗରେ ଯାଏ ଯେଉଁଟା ବାଜା ବାଜେ ସେ ସବୁ। ଦେଖିବେ କେଡ଼େ ସୁନ୍ଦର ଇଏ ପ୍ରସ୍ତୁତି କରାଯାଉଛି। ତେଣୁ ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ରାଶିଫଳ ସଂକ୍ଷିପ୍ତ। ମେଷ ରାଶି ପରିଶ୍ରମ ଆଜି ଟିକେ ଅଧିକ କରିବେ। ବୃଷ ରାଶି ନିରୁପାୟ ଅନୁଭବ କରିବେ। ମିଥୁନ ରାଶି କାର୍ଯ୍ୟହାନିର ଯୋଗ ଅଛି। କର୍କଟ ରାଶି ଶରୀର ପୀଡ଼ାର ସମ୍ଭାବନା ରହିଛି। ସିଂହ ରାଶି ମନ ଉଦ୍ବେଗ ଦେଖାଯିବ। କନ୍ୟା ରାଶି ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ପରାଜୟ ସ୍ୱୀକାର କରିବାକୁ ପଡ଼ିପାରେ। ଦୁଇଟା ଡଙ୍ଗା କ'ଣ ଏକାଠି ହେଇଗଲେଣି? ଆଉ ତମେ ଏତିକି ବେଳୁ କ'ଣ ଏକାଠି ହେଉଛ? ହଁ, ଏ ଦୁଇଟା ଯାକ ସମାନ ହେଇ ରହିବେ। ଦୁଇଟା ସମାନ ଭାବରେ ରହିକି ସିଏ ପୁଣି ପଟା ବାଡ଼େଇ ସିଏ କାମ ଅଛି। ଇଏ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଡଙ୍ଗା ଉଦ୍ଧାର ହେବ, ନାବ ପୂଜା ହେବ। ତେଣୁ ବିଛା ରାଶି ଆଜି ପ୍ରସନ୍ନଚିତ୍ତ ଦେଖାଦେବେ। ଧନୁରାଶି ଆଜି ଉତ୍ସାହ ବୃଦ୍ଧି ଦେଖାଦେଇପାରେ। ମକର ରାଶି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। କୁମ୍ଭ ରାଶି ଆଜି ଆଳସ୍ୟ ପରାୟଣ ଦେଖାଦେବେ। ଆଉ ମୀନ ରାଶି ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିପାରନ୍ତି। ଆଉ ଇଏ ବି ସତରେ ଯେଉଁ ଦୃଶ୍ୟ ଦେଖୁଛେ ଆମେ, ଇଏ ଆନନ୍ଦ ଉତ୍ସବ ଦୋଳଯାତ୍ରା ପରଠୁ, ଶ୍ରୀପଞ୍ଚମୀ ପରଠୁ ଆରମ୍ଭ ହୋଇଗଲା। ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ଶ୍ରୀପଞ୍ଚମୀ ଠାରୁ, କିନ୍ତୁ ତାହା ବହୁଳ ପ୍ରସାରିତ ହେଇଥାଏ ଚୈତ୍ର ପୂର୍ଣ୍ଣିମାରୁ। କାହିଁକି ନା ନାବ କେଳି ମହାପ୍ରଭୁଙ୍କର ଏଇ ଯେଉଁ ନାବକେଳି, ନାବଯାତ୍ରା, ନୌବିହାର, ଏ ନୌକାର ପୁନରୁଦ୍ଧାର ବା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଚୈତ୍ର ପୂର୍ଣ୍ଣିମା ଠାରୁ, ଆଜି ଦିନଠୁ। ତେଣୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆସନ୍ତୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ବାରିଦାନକାରୀ ପାପ ତାପ ଖଣ୍ଡନମ ଧ୍ୱଂସକାରୀ ସୃଷ୍ଟିକାରୀ ସୂର୍ଯ୍ୟବଂଶ ମଣ୍ଡନମ ପ୍ରେମ ସିନ୍ଧୁ ଭକ୍ତ ବନ୍ଧୁ ଦୀନ ଦୁଃଖ ମୋଚନମ ତମ ନମାମି ରାମଚନ୍ଦ୍ର ମବ୍ଜକମ୍ରଲୋଚନମ ମବ୍ଜକମ୍ରଲୋଚନମ। ଯିଏ ମନୁଷ୍ୟ ସମାଜକୁ ଶାନ୍ତି ରୂପକ ଜଳ ଦେଇ ପାପ ଆଉ ତ୍ରିବିଧ ଦୁଃଖକୁ ଦୂର କରନ୍ତି ବା ଖଣ୍ଡନ କରନ୍ତି। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀର ଜଳ, ପ୍ରେମ ଭଗତି ଜଲ ବିନୁ ରଘୁରାଇ ଅଭିଅନ୍ତର ମଲ କବହୁଁ ଯାଇ। ଏ ଜଳ ନରେନ୍ଦ୍ର ମଣ୍ଡପକୁ ଦେଖୁଛେ, ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି ଯେଉଁ ମଣ୍ଡପରେ। ଏପଟେ ଆପଣ ଦେଖୁଛନ୍ତି ମାଣ୍ଡୁଅ, ପୁରୋଡ଼ସ ଇତ୍ୟାଦି ଯେଉଁଠି ପ୍ରସ୍ତୁତି ହୁଏ ସେ ଜାଗା ଦେଖୁଛନ୍ତି। ଜଳ ଭିତରେ ଚାରିପଟେ ଜଳ ଘେରିକି ରହିଛି, ସେଠି ପ୍ରସ୍ତୁତି କରାଯାଇଛି। ଆଉ ଇଏ ଅକ୍ଷୟ ତୃତୀୟା ଦିନଠାରୁ ହିଁ ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଚନ୍ଦନ ଯାତ୍ରା ଠାକୁର ବିଜେ କରିବେ, ପୁଣି ସେପଟେ ଅଖ ଅନୁକୂଳ, ଏସବୁ କାର୍ଯ୍ୟ। ରାମନବମୀ ଠାରୁ କାଠ ଚିରା ଆରମ୍ଭ ହେଇଗଲାଣି, ପୂଜା କରି କାଠ ଚିରା ହେଲା ଆରମ୍ଭ ହେଇଗଲାଣି। ବସନ୍ତ ପଞ୍ଚମୀ, ଯାହାକି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀପଞ୍ଚମୀ, ରଥକାଠ ଅନୁକୂଳ ହେଲା, ଆସିକି ପହଞ୍ଚି ଯାଇଥିଲା। ଏବେ ବର୍ତ୍ତମାନ ଆମେ ଦେଖୁଛେ ପିଲାମାନେ, ଲୋକମାନେ ତାଙ୍କର ପାଣିରେ ସେ ଅଛନ୍ତି, ଏ ହେଲେ ସେଠୁ ଯିବେ। ଏ ଦେଖନ୍ତୁ ଏଇଠି ପଙ୍କ, ଏଥର ପଙ୍କତକ ବାହାର କଲେ, କିଛି ପଙ୍କ ରହିଯାଇଛି। ସିଏ ପୁରା ଧୁଆ ମଜା ହେଇ ବହୁତ ପାଲା ଅଛି, ସହଜ କଥା ନୁହଁ। ଗୋଟେ ଡଙ୍ଗାକୁ ଖାଲି କରି ତାକୁ ପୁଣି ତାକୁ ଧୁଆ ଧୁଇ କରି ସେ ପାଣି ତକ ପୁଣି ତା ଭିତରୁ କାଢ଼ିବେ, କାହିଁକିନା ଛିଦ୍ର ହେବନି ନା। ଆଉ ନୁହଁ, ଛିଦ୍ର କେମିତି ହେବ? ଛିଦ୍ର ହେଲେ ପାଣି ପଶିଯିବନି। ତେଣୁ ଏମିତି ବାଲ୍ଟିରେ ହିଁ ଖାଲି କରିବାକୁ ପଡ଼ିବ। ଦେଖୁଛନ୍ତି ଆପଣମାନେ, ଏଇ ପଙ୍କତକ ଉପରକୁ ଛାଟିଲେ, କହିଲେ ନା ଏଠି ଆଉ ରଖ, ଇଏ ସେପଟକୁ ଛାଟୁଛନ୍ତି। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, କାରଣ ମହାପ୍ରଭୁ ଯିଏକି ସ୍ରଷ୍ଟା, ସୂର୍ଯ୍ୟବଂଶର ମୌଡ଼ମଣି, ଦୁଇଟା ଦୃଶ୍ୟ ଆମେ ଦେଖୁଛେ। ଗୋଟେ ପଟେ ନାବକୁ ଦେଖୁଛେ, ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ପଦ୍ମତୁଲ୍ୟ ସୁନ୍ଦର ନେତ୍ର ବିଶିଷ୍ଟ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆଉ ମହାପ୍ରଭୁ ଦେଖୁଛନ୍ତି କେମିତି ଚନ୍ଦନ ଯାତ୍ରା ଅୟମ ଆରମ୍ଭର କାର୍ଯ୍ୟ ସବୁ। ତେବେ ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ବେଶ ଶୃଙ୍ଗାର ହେଇକି ବସିଛନ୍ତି ମହାପ୍ରଭୁ। ଆଜି ଗୁରୁବାର, ଆଜି ପୁଣି ମା ପୂରଣ ଲକ୍ଷ୍ମୀଙ୍କର ମାଜଣା ଅଛି। ତେଣୁ ଗୁରୁବାରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ସେପଟେ ସାଗର ରାଜ ଯିଏକି ଜଳ ଯିଏକି ମା ହେଉଛନ୍ତି ଜଳକନ୍ୟା, ସାଗର କନ୍ୟା, ବରୁଣଙ୍କ କନ୍ୟା, ଆମେ ତାଙ୍କୁ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ଚୈତ୍ର ମାସଟି, ଇଏ ଚୈତ୍ର ଶବ୍ଦର ଗୋଟେ ଅର୍ଥକ ରହିଛି, ଯାହାକି ଦେବାଳୟ ବା ଯଜ୍ଞଭୂମି ବୋଲି କୁହାଯାଏ। ଚୈତ୍ର ଶବ୍ଦର ଅର୍ଥ, କାରଣ ଯାହାକୁ ଯଜ୍ଞଭୂମି, ଚୈତ୍ର ବା ଦେବାଳୟ, ଚୈତ୍ର ଶବ୍ଦର ଅର୍ଥ। ଇଂରାଜୀ ସାହିତ୍ୟ ଭଲ କଥା କୁହନ୍ତି, a place where Vedic sacrifice is performed. କାରଣ ଆମ ଦେଶରେ 6 ଋତୁଙ୍କ ମଧ୍ୟରେ ବସନ୍ତ ଋତୁକୁ ଋତୁରାଜ ବା ଋତୁ ସମ୍ରାଟ ବୋଲି କୁହାଯାଏ। ତେଣୁ ଏ ଯେଉଁ ଫାଲ୍ଗୁନ ଚୈତ୍ର ମାସ ହିଁ ଆମର ବସନ୍ତ କାଳ। ଯେହେତୁ ନାବକେଳି, ଚନ୍ଦନ ଯାତ୍ରା, ଶୀତଳ ଯାତ୍ରା, ଗନ୍ଧ ଯାତ୍ରା, ଏ ଚନ୍ଦନ ଯାତ୍ରା ବା ଶୀତଳ ଯାତ୍ରା, ଶୀତ ପ୍ରବାହ ଯାତ୍ରା, ଗନ୍ଧ ଯାତ୍ରା ଏହାକୁ କୁହାଯାଏ ଗନ୍ଧାନୁଲେପନମ। ଏ ଯାତ୍ରାର ଅୟମାରମ୍ଭ ଡଙ୍ଗା, ଯେଉଁ ଡଙ୍ଗାକୁ ପାରି ହେବା ପାଇଁ କୈବର୍ତ୍ତ, ମାନେ କୈବର୍ତ୍ତକୁ ମହାପ୍ରଭୁ ଡାକିଥିଲେ। କୈବର୍ତ୍ତ କୂଳମାନେ ସମସ୍ତେ ଲାଗିଛନ୍ତି। କୈବର୍ତ୍ତ ମାଙ୍ଗୋଇ କେବଟ ନାବ ନ ଆନା, ବୋଲଇ ମେ ତୁମାରେ ମରମ ହୁଁ ଜାନା। ମୁଁ ତୁମର ମର୍ମ ଜାଣିଛି। ଏ ଭଲ କଥାଟିଏ କହିଲା, ତମେ ମୋ ଜାତି ଭାଇ। କୈବର୍ତ୍ତ ମହାପ୍ରଭୁଙ୍କୁ କହିଲେ ମୁଁ ଜାତି ଭାଇ, ତମେ ମୋ ଜାତି ଭାଇ। ମାନେ କେମିତି? ଇଏ ତ କ୍ଷତ୍ରିୟ ବଂଶର ରାଜା, କ୍ଷତ୍ରିୟ ଭଗବାନ ଶ୍ରୀରାମ, ତମେ ତ ଶୂଦ୍ର କୈବର୍ତ୍ତ, କେମିତି? ନା ନା, କଥା ସେଠି ନାହିଁ। କଥା ହେଉଛି କ'ଣ, ତମେ ସମସ୍ତଙ୍କୁ ପାରି କରାଅ ଭବସାଗରରୁ, ମୁଁ ନାବରେ ଗଙ୍ଗା ନଦୀ ପାରି କରାଏ, ଜାତି ଭାଇ ହେଲି ନା ନାହିଁ? ଆଚ୍ଛା, ଦ୍ୱିତୀୟ କଥା, ସମସ୍ତଙ୍କୁ ପାରି କରେଇବା ଲୋକ ଯିଏ ମତେ ବି ପାରି କରେଇବ, ମୁଁ ଆଜି ତାଙ୍କୁ ଡଙ୍ଗା ପାରି କରେଇବି। ଯାହାକୁ ସମସ୍ତେ ମାଗନ୍ତି ସିଏ ଆଜି ମତେ ମାଗୁଛନ୍ତି, ତେଣୁ ମୁଁ ଧନ୍ୟ। ଏଇ ଡଙ୍ଗା ଟିକେ ଦେଖୁଛନ୍ତି, ଆଗକୁ ଆଗକୁ ଠେଲିଲେ, ଚାଲିଲା ଉପରକୁ, ଉଠିଲା ଉପରକୁ, ଉଠେଇଲେ ଉପରକୁ, ସବୁ କାମ ଉପରେ ନା, ଆଉ ଶୁଖିଲାକୁ ନ ନେଲେ କାମ କେମିତି ହବ? ଦେଖିଲେ, ଧୀରେ ଧୀରେ ଭିଡ଼ିକି ନେଇକି ଯାଉଛନ୍ତି। ସେପଟେ କିଏ କ'ଣ ଠେକା ଭିଡ଼ିଲେଣି, ଉଠେଇଲେ ଉପରକୁ। ତେଣୁ ଏଇ ଯେଉଁ ଫାଲ୍ଗୁନ ପରବର୍ତ୍ତୀ ବା ଚୈତ୍ର ପରବର୍ତ୍ତୀ ଓ ବୈଶାଖ, ଫାଲ୍ଗୁନ ପରବର୍ତ୍ତୀ ଆଉ ବୈଶାଖର ପୂର୍ବବର୍ତ୍ତୀ ଚନ୍ଦ୍ରମାସ ବସନ୍ତର ଦ୍ୱିତୀୟ ମାସ ବା ଶୁକ୍ଳପକ୍ଷ, ଯାହାକୁ ତତେ ଚୈତ୍ର ମାସଟି ବସନ୍ତ ଋତୁର ଶେଷ ମାସ। ବସନ୍ତ ଋତୁର ଶେଷ ମାସ ହେଉଛି ଏ ଚୈତ୍ର ମାସ, କାରଣ ଫାଲ୍ଗୁନରେ ଆରମ୍ଭ ହୋଇଯାଇଥାଏ। କେତେ ଜଣ ଲାଗିଛନ୍ତି ଆଉ କେମିତି ଉପରକୁ ଉଠାଉଛନ୍ତି। ତେଣୁ ଯେଉଁ ସୌର ଜଗତରେ ଆମର 9ଟି ଗ୍ରହ ଆଉ 27ଟି ନକ୍ଷତ୍ର ରହିଛନ୍ତି, ସେ ଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଅନ୍ୟତମ। ଆଜି ପୂର୍ଣ୍ଣମୀ, ପୂର୍ଣ୍ଣମୀର ଇଷ୍ଟ ଚନ୍ଦ୍ର। ଆଉ ଯେଉଁ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ହୁଅନ୍ତି, ସେ ପୂର୍ଣ୍ଣମୀକୁ ଚୈତ୍ର ପୂର୍ଣ୍ଣିମା କୁହାଯାଏ, ଯାହା ଆଜି ଏ ମାସଟି ସ୍ୱୟଂ କାମଦେବଙ୍କର ଅତି ପ୍ରିୟ ମାସ ଏ ଚୈତ୍ର ମାସ। ତେଣୁ ଚୈତ୍ର ଶବ୍ଦର ଆଉ ଗୋଟିଏ ପ୍ରମାଣ ଆମକୁ ମିଳିଥାଏ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ, ଯେ ବୁଦ୍ଧଙ୍କ ଔରସରେ ଚିତ୍ରା ନକ୍ଷତ୍ରଙ୍କ ଗର୍ଭରୁ ଉତ୍ପନ୍ନ ପୌରାଣିକ ସପ୍ତଦ୍ୱୀପର ଅଧୀଶ୍ୱର ରାଜର୍ବିଶେଷ, ଯିଏକି ଚୈତ୍ର ନାମକ ରାଜବଂଶର ପ୍ରବର୍ତ୍ତକ ଚୈତ୍ର। ତେଣୁ ଗୋଟିଏ ନାମ, ରଥର ନାମ ଚୈତ୍ର ରଥ, ଗନ୍ଧର୍ବକ, ଏମିତି ଆସିଥାଏ ନାମ। କେତେ ଜଣ ଲାଗିଛନ୍ତି ତାକୁ ଶୁଖିଲାକୁ ନେବେ ଉଠେଇକି। ଏ ପୂର୍ବ ଦିଗ ପାହାଚ 1 2 3 4 5, ତା ଭିତରେ ତାକୁ କେତେ ପରି ଦେଖନ୍ତୁ, ଏ ଡଙ୍ଗା କେତେ ଓଜନ, କେତେ ଓଜନ ଏ ଡଙ୍ଗା, ଚିନ୍ତା କରନ୍ତୁ। ମଜବୁତିଆ କାଠ ଇଏ। ଇଏ ଚାଲିଲେ ଡଙ୍ଗା କାଢ଼ିକି ତାକୁ ଉପରକୁ ନେବା ପାଇଁ। ତେଣୁ ଚୈତ ପୁନେଇ, ଆଜି ଚୈତ୍ର ପୂର୍ଣ୍ଣିମା, ଚୈତ ପୁନେଇ ବା ଚୈତି ପୁନେଇ, ଯାହାକୁ ସଂସ୍କୃତ ଭାଷାରେ ଚୈତ୍ର ପୂର୍ଣ୍ଣିମା କୁହାଯାଏ। ଚୈତି ପର୍ବ ଆରମ୍ଭ। ଆଉ ଏ ଚୈତ ପୂର୍ଣ୍ଣିମା ହେଉଛି ଓଡ଼ିଶାରେ କୈବର୍ତ୍ତମାନଙ୍କର ଶ୍ରେଷ୍ଠ ପର୍ବ। ତେଣୁ କୈବର୍ତ୍ତମାନେ ସମସ୍ତେ କୈବର୍ତ୍ତ ଆମର ନାବ ପୂଜା ଡଙ୍ଗା କରିବା ବା ଆମର କୈବର୍ତ୍ତ ଦୁଇ ଶ୍ରେଣୀୟ ଦେଖାଯାଆନ୍ତି, ଯେ ମାଛ ଧରିବାକୁ ଯାଆନ୍ତି କୈବର୍ତ୍ତ ଡଙ୍ଗା ନେଇକି, ଆଉ ଜଣେ ଚୂଡ଼ା କୁଟା କୈବର୍ତ୍ତ। ତେଣୁ ଆଉ ଏଇ ଯେଉଁ ପର୍ବ ଆଜିର ଦିନ, ଏଥିରେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା କରାଯାଏ। ତାଙ୍କର ଇଷ୍ଟ ହେଉଛନ୍ତି ବାସୁଳୀ, ମାଙ୍କର ମା ବାସୁଳୀ କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ ଆରାଧ୍ୟା। ତେଣୁ ଆମେ ଦେଖୁଛେ ଯେଉଁ ଡଙ୍ଗା ତାକୁ ଉପରକୁ ଉଠାଉଛନ୍ତି ଧୀରେ ଧୀରେ, ଗୋଟେ ଉଠି ସାରିଲା ପରେ ପୁଣି ଆଉ ଗୋଟେ ସେପଟୁ ଉଠେଇବେ। ଇଏ ବର୍ତ୍ତମାନ କାମ ଚାଲିବ। ଇଏ ବହୁତ ସୁନ୍ଦର ଭାବରେ କାମ ଆରମ୍ଭ ହେବ ଉପରକୁ, କାରଣ ଶୁଖିଲାରେ ରଖିଲା ପରେ ସେ ଆଗ ତାକୁ ଟିକେ ସେ ପୁଣି ଶୁଖିବ ନା। ତେଣୁ ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀ ଠାରୁ 8 ଦିନ ପର୍ଯ୍ୟନ୍ତ ଆଜିଠାରୁ ଯେଉଁମାନେ କି ବିଶେଷ କରି ପର୍ବରେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା କରନ୍ତି କୈବର୍ତ୍ତମାନେ, ସେମାନେ ନିଜ ନିଜ ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ବୁଲିକି ଘୋଡ଼ା ନାଚ କରିଥାନ୍ତି। ଚୈତି ଘୋଡ଼ା ବୋଲି କୁହାଯାଏ ଯାହାକୁ। ଆଉ ଏ ପର୍ବରେ ମଧ୍ୟ ଉତ୍ପତ୍ତି ଗୋଟେ କିମ୍ବଦନ୍ତୀ କୁହାଯାଏ। ସେଇଥିପାଇଁ ଆଜି ନାବକୁ ଉଦ୍ଧାର କରାଯାଏ, ବୁଡ଼ିକି ରହିଥିବା ନାବକୁ ଆଜି ହିଁ କଢ଼ାଯାଏ। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ, ସେତିକିବେଳେ ତାଙ୍କୁ ସେ କୈବର୍ତ୍ତ, ତାଙ୍କ ନାମ ପୁଣି ନିଆଯାଇନି ସେ କୈବର୍ତ୍ତଙ୍କର। କୈବର୍ତ୍ତ କହିଲେ ବଢ଼ିଆ ସୁନ୍ଦର କଥା ରାମାୟଣରେ, କୈବର୍ତ୍ତଙ୍କର ନାମକରଣ କରାଯାଇନି। ସେ କୈବର୍ତ୍ତ ନିଜ ଡଙ୍ଗାରେ ତାଙ୍କୁ ସରଜୁ ନଦୀ ପାରି କରେଇଥିଲେ। ଆଜି ଡଙ୍ଗାରେ ସେ ଡଙ୍ଗାକୁ ଉଦ୍ଧାର, ଆଉ ଯେଉଁଦିନ ମହାପ୍ରଭୁ ପାରି ହେଲେ ତାପରେ ଆଉ ସେ ଡଙ୍ଗା ସେ କାହାକୁ ବସେଇବାକୁ ଦେଇନାହାନ୍ତି କି ସେ ଡଙ୍ଗା ଆଉ ଚଳେଇ ନାହାନ୍ତି, ଡଙ୍ଗାକୁ ପୂଜା କରିକି ରଖିଛନ୍ତି, କାରଣ ମହାପ୍ରଭୁଙ୍କ ପାଦ ଲାଗିଛି। ଆଜି ଇଏ ମଧ୍ୟ ସେଇଆ, ଏ ଡଙ୍ଗାକୁ ରଖିଛନ୍ତି ଜଳ ଭିତରେ, ଜଳସାଇ କରି ଡଙ୍ଗା ଗୁଡ଼ିକ ଜଳସାଇ ହେଇକି ଥିଲେ। ଏ ଜାଗାରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଏଠି ହଂସ ଲାଗିବେ। ଏଇ ଯେଉଁ କଟା ହେଇଛି, ଆପଣ କହିବେ ଏଠି କ'ଣ ଏମିତି କଟା ଲଗା ଦେଖାଯାଉଛି, ଏଠି ହଂସ, ସେପଟେ ପୁଚ୍ଛ ପ୍ରସ୍ତୁତ ହେବ। ଏ ଡଙ୍ଗାଟି ହଂସ ଭଳି ଦେଖାଯିବ, ଏଇ ଯେଉଁ ଆଗଟି ଦେଖୁଛନ୍ତି। ତେଣୁ ଯେତେବେଳେ ସେଇ ଯେଉଁ କୈବର୍ତ୍ତ ତାଙ୍କୁ ଆଉ ଗୋଟିଏ କଥା, ସେ ନଦୀ ପାରି କରିଥିଲେ, ସେ କୈବର୍ତ୍ତର ଜଣଙ୍କର ନାମ ହେଉଛି ଦାସ ରାଜା ବୋଲି କୁହାଯାଏ ତାଙ୍କୁ, ଦାସ ରାଜା। ଆଉ ସେ କୈବର୍ତ୍ତ କୂଳର ସିଏ ହେଉଛନ୍ତି ଆଦି ପୁରୁଷ ବୋଲି ତାଙ୍କୁ କୁହାଯାଏ। ତେଣୁ ଧୀବରର ଭକ୍ତିରେ ମହାପ୍ରଭୁ ମୁଗ୍ଧ ହେଇକି କୁହାଯାଏ ସ୍ୱୟଂ ରାମଚନ୍ଦ୍ର, ଯଦିଓ ରାମାୟଣରେ ଏ କଥା ଆସେନି, କିନ୍ତୁ କେତେ ଗୁଡ଼ିଏ କିମ୍ବଦନ୍ତୀରେ ଆସେ ଯେ ତାକୁ ଗୋଟିଏ ଘୋଟକ ପୁରସ୍କାର ଦେଇଥିଲେ। ସେଇଦିନୁ କୈବର୍ତ୍ତ, ଘୋଟକ ମାନେ ଘୋଡ଼ା, ସେଇଦିନୁ କୈବର୍ତ୍ତମାନେ ସେ ପବିତ୍ର ସ୍ମୃତିକୁ ସ୍ମରଣ କରି ଗୋଟେ ଘୋଡ଼ାର ମୂର୍ତ୍ତି ନିର୍ମାଣ କରିକି ତାକୁ ପୂଜା କରନ୍ତି। ତେଣୁ ଅଶ୍ୱମୁଖୀ ବାସୁଳୀ ଅଶ୍ୱ ଘୋଡ଼ା ନାଚ କରନ୍ତି। ଅର୍ଥ କ'ଣ ନା କେତେ ଗୁଡ଼ିଏ ମତ ଆସେ, ଭଗବାନ ତାଙ୍କୁ କ'ଣ ଦେବେ, କିନ୍ତୁ ସେ ମୁଦିଟି ଦେଇଥିଲେ, ସେ ତ ଫେରେଇ ଦେଇଥିଲେ। ମା ଯେଉଁ ମା ଜାନକୀ ମୁଦିଟି ଦେଲେ ତାକୁ ପ୍ରଭୁଙ୍କୁ ଫେରେଇ ଦେଲେ, କହିଲେ ପ୍ରଭୁ ରଖ। ମାନେ କଥା ଆସିଛି, ଯେଉଁ ଜିନିଷ ଯାହା ପାଖରେ ସେ ବୁଲିବାଲିକି ତାଙ୍କରି ପାଖକୁ ଆସେ। ମହାପ୍ରଭୁଙ୍କ କଥାରେ ତାଙ୍କରି ପାଖକୁ ଆସେ, ହେଲାନି? ଯେତେବେଳେ ଦେଖା ଚାହାଁ ହେଲା, ସବୁ ସରିଲା, ଧନୁଭଗ୍ନ ହେଲା, ବରମାଲ୍ୟ ପିନ୍ଧିଲେ, ବାହାଘର ହେଇନି, ମୁଦ୍ରିକା ପ୍ରଦାନ ହେଲା। ହେଲା କିଏ ଦେଲେ? ଯେଉଁଟାକି ଭଗବାନ ଶ୍ରୀରାମଙ୍କ ପାଖକୁ ଆସିଲା। ଭଗବାନ ଶ୍ରୀରାମଙ୍କ ଠାରୁ ଆସିଲା ମୁଦ୍ରିକା କାହା ପାଖକୁ ନା ମା ଜାନକୀଙ୍କ ପାଖକୁ। ମା ଜାନକୀଙ୍କୁ ମୁଦ୍ରିକାଟି ଦେଲେ। ମୁଦ୍ରିକାଟି ଯେତେବେଳେ ଦେଇଥିଲେ, ସେ ମୁଦ୍ରିକା କ'ଣ ହେଲା ନା ଆଉ ତ କିଛି ନାହିଁ। ଯେତେବେଳେ କୈବର୍ତ୍ତ ପାରି କଲେ, ସେ ମୁଦ୍ରିକାଟିକୁ ମା ଦେଲେ କୈବର୍ତ୍ତଙ୍କୁ। କୈବର୍ତ୍ତ କହିଲେ ମୋର ଆକୁ ନେଇକରି କ'ଣ ହବ, ମୋର କିଛି ଆବଶ୍ୟକ ନାହିଁ, ତମେ ଆକୁ ରଖ। ମା ତ ଦେଇ ସାରିଛନ୍ତି। କହିଲେ ମା ଯାହା ଦିଏ ସିଏ କ'ଣ ନବ, ମା ତ ଦବ। ପ୍ରଭୁଙ୍କୁ ଦିଆଗଲା, ପ୍ରଭୁ ଆକୁ ରଖନ୍ତୁ।
ଆଉ ସେଇ ମୁଦ୍ରିକାକୁ ହନୁମାନଙ୍କ ଦ୍ୱାରା ପଠେଇଥିଲେ ମାଆଙ୍କ ପାଖକୁ। ଇଏ ହାତ ଆଦାନ ପ୍ରଦାନ ଚାଲିଥିଲା, ଏ ହାତ ହିଁ ସବୁ କାମ କରୁଛି। ଆପଣ ହାତ ଲଗେଇକିରି ଭିଡ଼ି ଜଣଙ୍କ ସାଙ୍ଗରେ ଆଉ ଜଣେ ହାତ ଲଗେଇଦେଲେ ଯେତେ ଜଳ ଭର୍ତ୍ତି ହେଇକି ଥିଲା ସେସବୁ ଖାଲି ହେଇଗଲା। ଯେତେ ଓଜନ ହେଲେ ବି ସେ ଆଗକୁ ଆଗକୁ ଆଗକୁ, ଯୋଡ଼ାକୁ ଘୋଡ଼ା ସରି ନୁହଁ କୁହାଯାଏ। ତେଣୁ ସେ ସମୟରେ ଯେତେବେଳେ କୈବର୍ତ୍ତ ତାଙ୍କୁ ବିଦାୟ ଦେଲେ, କୁହାଯାଏ ଯେ ତାଙ୍କୁ ଗୋଟିଏ ଦେଇଥିଲେ ଘୋଡ଼ା, ଆଉ ସେ ଘୋଡ଼ାରେ ଦାସରାଜା ସେ ତାଙ୍କର ବାସ ନାଚିବାରେ ଲାଗିଲେ। ସେ ଖୁସିରେ ମହାପ୍ରଭୁ ପାଇଛନ୍ତି ଖୁସିରେ। ତେଣୁ ସେମାନେ କ'ଣ କଲେ ନା ଘୋଡ଼ାର ମୂର୍ତ୍ତି ସେଇ ଦିନର କୈବର୍ତ୍ତମାନେ କ'ଣ କଲେ, ସେଇ ଦିନଠାରୁ ସେ ପବିତ୍ର ସ୍ମୃତିକୁ ସ୍ମରଣ କରିକି ଘୋଡ଼ାର ମୂର୍ତ୍ତି ନିର୍ମାଣ କରି ତାକୁ ପୂଜା କରୁଛନ୍ତି। ଆଉ ଗୋଟେ ବାଉଁଶକୁ ଚିରିକି ସେ ବତାରେ କ'ଣ କରନ୍ତି, ଘୋଡ଼ାର ପାଦହୀନ ଦେହ ଆଉ ବେକ ଆକାରରେ ଗୋଟେ ଥାଟ ତିଆରି କରି ତାକୁ ବିଭିନ୍ନ ରଙ୍ଗୀନ ବସ୍ତ୍ରରେ ସଜେଇଥାନ୍ତି। ତେଣୁ ଆହୁରି ଗୋଟିଏ କଥା, ଆପଣ କୈବର୍ତ୍ତ ଗୀତା ରହିଛି। ଗୀତା ଆମ ଭାରତବର୍ଷରେ ଅନେକ ପ୍ରକାର ଦେଖାଯାଏ। ବିଶେଷ କରି କହିଲେ 200 ପ୍ରକାର ରାମାୟଣ, 200 ପ୍ରକାର ଗୀତା, ବହୁତ ଗୀତା ଅଛି। ସେଥିମଧ୍ୟରୁ କୈବର୍ତ୍ତ ଗୀତା ଅନ୍ୟତମ। ଯେ କୈବର୍ତ୍ତ ଗୀତାରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରଳୟ କାଳରେ ସ୍ୱୟଂ ଭଗବାନ ବଟପୁଟରେ ଶୟନ କରିଥିଲେ। ଏତିକି ବେଳେ ସେଇ ଯେଉଁ ବଟପୁଟ ପ୍ରଚଣ୍ଡ ଲହରୀରେ ଭୀଷଣ ଭାବରେ ଆନ୍ଦୋଳିତ ହେଲା। ଯେତେବେଳେ ଆନ୍ଦୋଳିତ ହେଲା, ଫଳରେ ଭଗବାନ କ'ଣ କଲେ, ତାଙ୍କ ନିଜ କାନ ମୂଳରୁ ମଳି ଟିକେ ଫୋପାଡ଼ି ଦେଲେ, ସେଥିରୁ ଗୋଟେ ପୁରୁଷ ଜାତ କଲେ। ସେ ପୁରୁଷଟି ଯେଉଁ ଜାତ ହେଲା, କର୍ଣ୍ଣ ମୂଳସ୍ଥ ମଳିରୁ ଜାତ ହେବାରୁ ତାର ନାମ କୈବର୍ତ୍ତ। ଯେମିତି ଆମର ବ୍ରାହ୍ମଣମାନେ ମହାପ୍ରଭୁଙ୍କ ମୁଖରୁ ସୃଷ୍ଟି, ଅଗ୍ନି ମହାପ୍ରଭୁଙ୍କ ମୁଖରୁ, ଅଗ୍ନିଗୁରୁ ବ୍ରାହ୍ମଣମାନେ ମହାପ୍ରଭୁ, ବ୍ରାହ୍ମଣସ୍ୟ ମୁଖମାସି। କ୍ଷତ୍ରିୟମାନେ ମହାପ୍ରଭୁଙ୍କ ବାହୁରୁ, ବୈଶ୍ୟମାନେ ଉରୁରୁ, ଆଉ ଶୂଦ୍ରମାନେ ପାଦରୁ। ସେମିତି କୈବର୍ତ୍ତମାନେ ମହାପ୍ରଭୁଙ୍କ କାନର ମଳିରୁ ସୃଷ୍ଟି ହେଇଛନ୍ତି। ଆଜି ସମସ୍ତ କୈବର୍ତ୍ତମାନେ ଲାଗିଯାଇଛନ୍ତି। ହେଇ କିରୀଟି ଶୁଣିବା ଶ୍ରୀପତି ସକଳ ଦିଅ ହେ ଯାଇ, କର୍ଣ୍ଣଧାର କୈବର୍ତ୍ତର ନା କର୍ଣ୍ଣଧାର କୈବର୍ତ୍ତର ଜନମ ଶ୍ରୀମୁଖରେ ଦେବା କହି। ପ୍ରଳୟ ଜଳରେ ସେ କର୍ଣ୍ଣଧାରକୁ କର୍ଣ୍ଣମୂଳୁ ଜାତ କଲୁ, ତାହାଙ୍କୁ ନୃପତି କରିବ ବୋଲିଣ ଶ୍ରୀମୁଖରେ ଆଜ୍ଞା ଦେଲୁ। କୈବର୍ତ୍ତ ଗୀତା। ତାପରେ ସେଇ ଯେଉଁ ପୁରୁଷଟି ସେ କ'ଣ ହେଲା ନା କଣ୍ଡିଆର ଧରିବା ପାଇଁ, ଆଉ ସେ ପୁଣି ଭାସିଲା ନା, ତେଣୁ ସେ ବଟପୁଟ ଯେଉଁ ବିଶାଳ ବୃକ୍ଷ, ସେ ଗଛକୁ ଧରିବା ପାଇଁ ସ୍ଥିର କଲା। ଶେଷରେ ସ୍ୱୟଂ ଭଗବାନ ସେ ପୁରୁଷଟିର ନାମ ଦେଇଦେଲେ ଦାସ ରାଜା। ଦିନେ ଦାସ ରାଜାକୁ କ'ଣ ହେଲା ନା ସେଠି ଗୋଟେ ଭଲ କଥା ଆସେ, ତାକୁ ଗୋଟେ ବାଳିଆ ଗିଳିଦେଲା। ବାଳିଆ ମାଛ, ବଡ଼ ମାଛ। ଏପଟେ ପ୍ରସାଦ ପ୍ରସ୍ତୁତି ଚାଲିଲାଣି, ବାଳିଆଟି ଗିଳିଦେଲା। ହେଲେ ବାଳିଆଟି ଗିଳିଦେଲା, ଭଗବାନ କ'ଣ କଲେ, ବଟପୁଟରେ ସେତେବେଳେ ଶୟନରେ ଅଛନ୍ତି, ତେଣୁ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ରାଘବର ପେଟକୁ ଚିରି ପକେଇଲେ। ରାଘବ ବାଳିଆ ତାକୁ ଚିରିଦେଲେ। ଯେତେବେଳେ ଚିରିଦେଲେ, କୈବର୍ତ୍ତକୁ ଉଦ୍ଧାର କଲେ, ନିଜେ ସୃଷ୍ଟି କରିଛନ୍ତି। ଆଉ ସେଇଦିନୁ ଯେଉଁ ମତ୍ସ୍ୟମାନେ କ'ଣ ହେଲା ନା ଦାସ ରାଜା ଆଉ ତାଙ୍କର ବଂଶଧରମାନଙ୍କର ପରମ ଶତ୍ରୁ ହେଇଗଲେ, ଯେହେତୁ ସେ ଗିଳିଥିଲା। ଆଉ ସେଇଥିପାଇଁ କୈବର୍ତ୍ତ କୂଳ ସେଇ କାଳରୁ ମତ୍ସ୍ୟମାନଙ୍କୁ ଶିକାର କରି ଆସୁଛନ୍ତି। ସେମାନେ ମାଛମାନେ ଖାଉଛନ୍ତି। ମାଛ ଶିକାର କରିବା ସେଇ ଦିନଠୁ ଆରମ୍ଭ ହେଲା। ତେଣୁ ମହାପ୍ରଭୁ ଭଲ କଥା କହିଥିଲେ କୈବର୍ତ୍ତ ଗୀତାରେ, ତୋତେ ଯେ ଗିଳିଲା ମୀନ ତୁ ତାର, ତୋତେ ଯେ ଗିଳିଲା ମୀନ, ତୋତେ ଯେ ଗିଳିଲା ମୀନ ତୋହର ବୈରୀ, ଏକାଳୁ ମାରିବୁ ଜନ୍ମେ ଜନ୍ମେ ଏହାକୁ ମାରିବୁ ଜନ୍ମେ ଜନ୍ମେ ଅବତରୀ। ତୋହର ସ୍ୱଗୋତ୍ର ଜାତି କୁଟୁମ୍ବ ଯେ ମୀନ, ସମସ୍ତେ ଏ ଜୀବ ମାରି ପୋଷିବେ ଜୀବନ। ଅର୍ଥ କ'ଣ? ସମସ୍ତେ ମୀନକୁ ମାରିକି ଜୀବନ ନିର୍ବାହ କରିବେ। ଏ ପ୍ରସଙ୍ଗ ମହାପ୍ରଭୁ କୈବର୍ତ୍ତ ଗୀତାରେ କହିଲେ କୈବର୍ତ୍ତକୁ। ତାପରେ ଭଗବାନ ସେଇ ବଟ ଶୃଙ୍ଗକୁ ଗୋଟେ ସୁନ୍ଦର ଅଶ୍ୱରେ ପରିଣତ କଲେ ଏବଂ ବିଶ୍ୱକର୍ମାଙ୍କୁ କ'ଣ କଲେ ନା ଡକେଇକି ତାଙ୍କ ଦ୍ୱାରା ଗୋଟେ ନୌକା ତିଆରି କଲେ, ନୌକା, ନାବ। ତେଣୁ ଭଗବାନଙ୍କ ନିର୍ଦ୍ଦେଶରେ ଦାସ ରାଜା ଅଶ୍ୱଟିକୁ ନିଜ ବାହନ କଲେ, ଯେଉଁ ଅଶ୍ୱ, ଏବଂ ନୌକାଟିକୁ ନିଜ ବାଣିଜ୍ୟ କାରବାରରେ ଲଗେଇଲେ। ଆଉ ସେ ସେଇ ନୌକାରେ ବସିକି ସିଂହଳ ଦ୍ୱୀପକୁ ଯାଇକି ରାଜୁତି କରୁଥିଲେ, ସିଂହଳ। ଆଉ ଶେଷରେ ଇଏ ବଟ ଶୃଙ୍ଗ ରୂପାନ୍ତରିତ ଅଶ୍ୱଟିର ନାମ କ'ଣ ହେଲା ନା ବାସୁଳି। ତେଣୁ ବାସୁଳିଙ୍କୁ ଦାସ ରାଜାଙ୍କୁ ଦେଇକି ଭଗବାନ କହିଲେ, ଇଏ ବାସୁଳି, ଇଏ ବଢ଼ିଆ କଥା କହିଲେ, ଏ ବାସୁଳି ଇଷ୍ଟ ତୋର ବଂଶରେ ରହିବ, ଚୈତ୍ର ପୂର୍ଣ୍ଣିମା ଦିନ ପୂଜା ଯେ ପାଇବ। ଚୈତ୍ର ପୂର୍ଣ୍ଣିମା ଦିନ ଇଏ ବାସୁଳି ତୋ ବଂଶରେ ରହିବ, ଆଉ ଚୈତ୍ର ପୂର୍ଣ୍ଣିମା ଦିନ ସେ ପୂଜା ପାଇବ। ତେଣୁ ପୂର୍ଣ୍ଣମୀ ଦିନ କ'ଣ ହୁଏ ନା ଘର ଦ୍ୱାର ଲିପା ପୋଛା କରି, ଏପଟେ ପୁଣି ସେଇ ଦେଖନ୍ତୁ ଦୁଇଟା, ସେପଟେ ଗୋଟେ, ଆହୁରି ଗୋଟେ ଉପରକୁ ନେଇଥିଲେ, ପୁଣି ଆହୁରି ଗୋଟେ ଏଠି ଇଏ କାଢ଼, ମାନେ ପୁଣି ତା ଭିତରୁ ସଂଗ୍ରହ କରୁଛନ୍ତି, ବାହାର କରୁଛନ୍ତି। ତେଣୁ କ'ଣ କରନ୍ତି, ଘର ଦ୍ୱାର ଲିପା ପୋଛା କରି, ଏବେ ଏଠିକି ଆସିଛନ୍ତି ଗାଡ଼ି, ଆଉ ଘର ସାଡ଼େ ଲିପା ପୋଛା, ଘରେ ଚିତା ପଡ଼ିଥିବ, ଆଉ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରିକି ସେମାନଙ୍କୁ ନୂଆ ଲୁଗା ପିନ୍ଧେଇବେ, ଆଉ ଅତିଥି ଅଭ୍ୟାଗତଙ୍କର ଚର୍ଚ୍ଚା କରିବେ, ଆଉ ଏଇ ଯେଉଁ ଡଙ୍ଗା ସବୁ ଧୁଆ ଧୋଇ କରିକି ଏ କ'ଣ କରିବେ, ଫୁଲ ଚନ୍ଦନ ସିନ୍ଦୁର ଦେବେ, ଆଉ ଧୂପ ଦୀପ ଦେବେ। ଆଜି ସେଇଥିପାଇଁ ନାବ ପୂଜା, ଘରେ ଘରେ ନାବ ପୂଜା ବା ଯେଉଁମାନଙ୍କର ନାବ ଅଛି, କିନ୍ତୁ ବିଶେଷ କରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଯେହେତୁ ମହାପ୍ରଭୁ ନାବକେଳି କରିବେ, ତେଣୁକରି ଇଏ ନାବ ଉଦ୍ଧାର କରାଯାଇକି ନାବ ପୂଜା କରାଯିବ। ଛେନା, ଗୁଡ଼, ନଡ଼ିଆ, କଦଳୀ, ଦୁଗ୍ଧ, ଦହି ଏସବୁ ଭୋଗ କରନ୍ତି କୈବର୍ତ୍ତମାନେ। ଆଉ ସେଦିନ ବିଶ୍ୱକର୍ମାଙ୍କୁ ମଧ୍ୟ କୈବର୍ତ୍ତମାନେ ପୂଜା କରନ୍ତି ଆଜିର ଦିନ ଯେଉଁ ଏଇ ପୂର୍ଣ୍ଣମୀରେ। ଆଉ ଏ ବିଧିବିଧାନରେ ପୂଜା କରିବା ପାଇଁ ସ୍ୱୟଂ ଭଗବାନ ଦାସ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ବିଧିବିଧାନରେ ମଧ୍ୟ ଅଦ୍ୟାବଧି କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣମୀ ଉତ୍ସବ ପାଳନ କରୁଛନ୍ତି। ତେଣୁ କୈବର୍ତ୍ତମାନଙ୍କର ପ୍ରତିଷ୍ଠା ଆଉ ସେମାନଙ୍କର ଇଷ୍ଟ ଦେବୀଙ୍କ ଉତ୍ପତ୍ତି ଯଦି ଦେଖିବେ, ତାହେଲେ ସେଥିରେ ଆଉ ଗୋଟିଏ କିମ୍ବଦନ୍ତୀ ଡକ୍ଟର କୁଞ୍ଜ ବିହାରୀ ଦାସ ତାଙ୍କ ଓଡ଼ିଆ ଲୋକଗୀତ କାହାଣୀରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସିଏ କହିଛନ୍ତି ଯେ ଶୈଶବରେ ବ୍ୟାସଦେବ କ୍ରୀଡ଼ା କରିବା ପାଇଁ ଗୋଟେ ଅଶ୍ୱ ମାଗିଲେ, ତାଙ୍କୁ ତୁଷ୍ଟ କରିବା ପାଇଁ ବିନ୍ଧ୍ୟ ପର୍ବତରୁ ଗୋଟେ ଅଶ୍ୱ ଧରା ହେଇ ଆସିଲା। ଆଉ ଅଶ୍ୱକୂଳର ସିଏ ହେଉଛି ପ୍ରଥମ ସୃଷ୍ଟି ଅଶ୍ୱକୂଳ ତାଙ୍କ ଦର୍ଶନରେ, ଲୋକଗୀତ ଦର୍ଶନରେ ଅଶ୍ୱକୂଳର ପ୍ରଥମ ସୃଷ୍ଟି ଅନେକ ପ୍ରକାର। ଦୁଇ ଅଶ୍ୱିନୀ କୁମାରଙ୍କର ଜନ୍ମ ସେଠି ଗୋଟିଏ ପ୍ରସଙ୍ଗ। କିନ୍ତୁ ଅଶ୍ୱିନୀ କୁମାରଙ୍କର ଜନ୍ମ କେମିତି ହେଲେ ନା ସୂର୍ଯ୍ୟ ଘୋଟକ ରୂପ ଧାରଣ କଲେ, ତା ପୂର୍ବରୁ ସଂଜ୍ଞା ଘୋଟକୀ ରୂପ ଧାରଣ କରିକି ଥିଲେ। ତା ଅର୍ଥ ଏଠି ଘୋଟକର ଜନ୍ମ ତା ପ୍ରାକରୁ ଅଛି। ତେଣୁ ସେଇ ଯେଉଁ ପ୍ରାକରୁ ଅଛି ସିଏ ହେଉଛି ଅଶ୍ୱକୂଳର ପ୍ରଥମ ସୃଷ୍ଟି ବୋଲି ଇଏ ବର୍ଣ୍ଣନା କରିଛନ୍ତି। ବିନ୍ଧ୍ୟ ପର୍ବତରୁ ଗୋଟେ ଅଶ୍ୱ ଧରା ହେଇକି ଆସିଥିଲା। ଆଉ ଯିଏକି ବ୍ୟାସଦେବ ଦାସ ରାଜାଙ୍କ କନ୍ୟା ଯୋଜନଗନ୍ଧାଙ୍କ ପୁତ୍ର। ଆଉ ଏ ସୂତ୍ରରେ କୈବର୍ତ୍ତମାନେ ମହାଭାରତ ଯୁଗ ଏବଂ କୁରୁବଂଶର ପ୍ରତିଷ୍ଠାତା ସହିତ ସମ୍ପୃକ୍ତ। କୈବର୍ତ୍ତ କି ଏ ପ୍ରସଙ୍ଗରେ ଭଲ କଥା ଅଛି। ବ୍ୟାସଦେବ କୈବର୍ତ୍ତ ଦାସ ରାଜାଙ୍କ କନ୍ୟା ଯୋଜନଗନ୍ଧା, ସେ କୈବର୍ତ୍ତଙ୍କ କନ୍ୟା କୈବର୍ତ୍ତୀ, ଯାହାକୁ ମତ୍ସ୍ୟଗନ୍ଧା ନାମ ଥାଏ, ତାକୁ ଯୋଜନଗନ୍ଧାରେ ପରିଣତ କରିଥିଲେ କୈବର୍ତ୍ତୀ। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ। ଉର୍ବଶୀ ବେଶ୍ୟାର ଗର୍ଭରୁ, ଉର୍ବଶୀ ନୁହେଁ, ଏଠି ରହିଛି ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ, ଚଣ୍ଡାଳୁଣୀ ଗର୍ଭୁ ଜନମ ଲଭିଲେ ଶକ୍ତି ନାମେ ଯତିବର, ଶକ୍ତି ଯତିବର କେଳୁଣୀ ହରିଲେ, ଜାତ ହେଲେ ପରାଶର, ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତ କି ପ୍ରୀତି କଲେ। କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। ସେଠିରେ ପୁଣି ଆହୁରି ପ୍ରସଙ୍ଗ ଆଉ ଟିକେ କ୍ଲିଷ୍ଟ ହୋଇଯିବ।
କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ଭାଇ ବୋହୂଙ୍କୁ ହରିଲେ। ଏ ମହାଭାରତର ଭାରି ମାନେ ଇଏ ମାନେ କ୍ଲିଷ୍ଟ କଥା, କାରଣ ମହାଭାରତ ଏଇଠୁ ଆରମ୍ଭ। ଅମ୍ବା ଅମ୍ବିକା ଅମ୍ବାଳିକାଙ୍କ ଉପାଖ୍ୟାନ ଏ ପ୍ରସଙ୍ଗ ଅଲଗା କଥା। ତେବେ ଯାହା ବି ହଉ, ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ସାଙ୍ଗରେ ଅଶ୍ୱକୁ ଧରିକି ଦାସ ରାଜା ସିଂହଳ ଯାତ୍ରା କଲେ, ସେ ସିଂହଳ ରାଜତ୍ୱ କରୁଥିଲେ। ଅଶ୍ୱଟି ତାଙ୍କର ବାହନ ରୂପରେ ଦୀର୍ଘକାଳ ରହିକି ଶେଷରେ ପ୍ରାଣତ୍ୟାଗ କଲା। ମୃତ୍ୟୁ ପରେ କ'ଣ ହେଲା? ସେ ଅଶ୍ୱଟି ଲକ୍ଷ୍ମୀ ରୂପ ଧାରଣ କରି କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀ ଦେଖିକି, ଲକ୍ଷ୍ମୀ ଦେବୀଙ୍କୁ, ଆଜି ଗୁରୁବାର ବି ବଢ଼ିଆ ଦିନଟିଏ, ଦାସରାଜାଙ୍କର ମନରେ ଆତଙ୍କ ସୃଷ୍ଟି ହେବାରୁ ସିଏ ତାକୁ ମାନେ ନିବାରିବାକୁ ଯାଇକି ଭଗବାନଙ୍କୁ କହିଲେ, ଏହାକୁ ପୂଜିବ ଜନ୍ମେ ଜନ୍ମେ ଅବତରୀ। ମାନେ ମହାପ୍ରଭୁ ନିଜେ କହିଥିଲେ, ଏହାର ନାମ ଯେ ଅଟେ ଅଶ୍ୱିନୀ ବା ଶେଳି, ତାଙ୍କୁ ପୂଜା କରିବା ପାଇଁ ସେ କହିଲେ। ତେଣୁକରି ଘୋଡ଼ା ଲକ୍ଷ୍ମୀ ସ୍ୱରୂପ। ଅଶ୍ୱପୂର୍ବାಂ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ। ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ସେଇଥିପାଇଁ କୁହାଯାଏ। ତେଣୁ ଏ ଦେବୀଙ୍କୁ ପୂଜା କଲେ ମୁକ୍ତି ମିଳେ। ତେଣୁ ଏ ପୌରାଣିକ ଆଖ୍ୟାନ କିମ୍ବଦନ୍ତୀରୁ ଜଣାଯାଏ ଯେ ଏଇ ଚୈତି ଘୋଡ଼ା ନାଚଟି ଅତି ପ୍ରାଚୀନ। ତେଣୁ ଏ ସମସ୍ତ ଘଟଣାକୁ ଗଣକବି ଯିଏକି ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତା ରଚନା କରିକି ସେଥିରେ ମଧ୍ୟ ପ୍ରକାଶ କରିଛନ୍ତି। ଜାଲିଆ, ନାଉରୀ ଆଉ ଚୁଡ଼ାକୁଟା ପ୍ରଭୃତି ହେଉଛନ୍ତି ନିଆଳି କୈବର୍ତ୍ତ। ଆଉ ଏ ନିଆଳି କୈବର୍ତ୍ତ, କୁଳାଚାର ଭ୍ରଷ୍ଟା, ଶିଉଳି, ଧୀବର ଏବଂ ସାହୁଗୁଡ଼ିଆ ମାନେ ହେଉଛନ୍ତି ଦାସରାଜାଙ୍କର ବଂଶଧର। ଏମାନଙ୍କ ମଧ୍ୟରେ ସାହୁଗୁଡ଼ିଆଙ୍କ ଛଡ଼ା ଅନ୍ୟମାନେ।